ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସିକ୍ରେଟ୍ ଫୁଡ଼ି ଚ୍ୟାନେଲରେ ସ୍ୱାଗତ। ତ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଭାବରେ ଥିବେ। ତ ଚାଲନ୍ତୁ, ବିନା ଡେରି ନକରି ଆଜି ଆମେ ବନେଇବା ଆମ୍ବ ସରା। ଆମ୍ବ ସିଜନ୍ ଚାଲିଛି, ଆମ୍ବ ସରା ନ ବନେଇଲେ କ'ଣ ବନେଇବା? ତ ଚାଲନ୍ତୁ, ବିନା ଡେରି କରି ଆଜି ଆମେ ବନେଇବା ଆମ୍ବ ସରା। ତ ଆମ୍ବ ସରା ବନେଇବା ପାଇଁ ପ୍ରଥମେ ତ ଦରକାର ପାଚିଲା ଆପଣ, ଯେଉଁଟାକି ଆପଣ ବି ସମସ୍ତେ ଜାଣିଛନ୍ତି। ଯଦି ବି ଜାଣିନାହାନ୍ତି ତ ଜାଣି ରଖନ୍ତୁ କି ଏଥିରେ ଆମ ପାଚିଲା ଆମ୍ବ ଦରକାର। ଆଉ ହଁ, ଯଦି କଞ୍ଚା ଆମ୍ବରେ ଆପଣ ବି ଚାହୁଁଛନ୍ତି ବନେଇବାକୁ, ତ ସେଇଟା ବି ହେଇପାରିବ। ଆଉ ସେଇଟାର ଟେଷ୍ଟ ବି ପାଚିଲା ଆମ୍ବଠୁ ବହୁତ ଟେଷ୍ଟ। ଆଉ ତା ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେବି, ଆପଣ ଦେଖିବାକୁ ନିହାତି ଚେଷ୍ଟା କରିବେ। ତ ଦେଖନ୍ତୁ, ଏବେ ଆମ୍ବକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିକି ଅଛି ସେ ତା ପ୍ୟୁରିଟା ବାହାର କରିଦେଇଛି, ରସ ବାହାର କରିଦେଇଛି। ଏହି ରସକୁ ଆପଣ ଆପଣଙ୍କ ହିସାବରେ ଅଧିକ କମ୍ ରସ ବାହାର କରିପାରିବେ। ଏହି ରସକୁ ଆମେ ଏବେ ବହୁତ ଭଲ ଭାବରେ ଗରମ କରିବା 2 ମିନିଟ୍। ଦେଖନ୍ତୁ, ମୁଁ ରଖିଦେଇଥିଲି ଏଇ ଟାଇପ୍ର ବହୁତ ବହୁତ ରସ ରଖିଥିଲି 2 ଦିନର, 10-12ଟା ଆମ୍ବକୁ କାଟିକି। ତ ଦେଖିପାରୁଥିବେ, ଏଇ ଟାଇପ୍ରେ ତାକୁ ଟିକେ 2 ମିନିଟ୍ ପାଇଁ ଉଷୁମ କରିବେ। କିଛି ପକାଇବା ଦରକାର ନାହିଁ, ଚିନି, ଲୁଣ, ଗୁଜୁରାତି କିଛି ବି ଆପଣ ପକାଇବେନି କି ତେଲ ବି ପକାଇବେନି। ବସ୍ ସେମିତି ଟିକେ ହିଟ୍ କରିବେ, ଗରମ କରିବେ 2 ମିନିଟ୍ ପାଇଁ, ବେଶୀ ନୁହଁ। ଜାଣିବେ ଆମ୍ବ ସରା ରସ ଆପଣଙ୍କର ଗରମ ହେଇଯାଇଛି। ତାପରେ ତାକୁ ଓହ୍ଲେଇ ଦେବେ। ତ ଆପଣ କେଉଁ ହିସାବରେ କରୁଛନ୍ତି, ପତଳା କରୁଛନ୍ତି, ମୋଟା କରୁଛନ୍ତି କି ମିଡ଼ିୟମ୍ କରୁଛନ୍ତି, ସେଇ ହିସାବରେ ଦେବେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖିବି ପୁରା ପେପର ପରି ପତଳା, ପେପର ଯେତିକି ପତଳା ଥାଏ ସେଇ ଟାଇପ୍ର ମୁଁ ପତଳା କରିକି ଆପଣଙ୍କୁ ଦେଖେଇବି। ଆପଣ ଯଦି ଚାହୁଁଛନ୍ତି ମୋଟା କରିବାକୁ, ତ ମୋଟାଟା ଆପଣଙ୍କର 1 ମନ୍ଥ ଲାଗିଯାଏ ପୁରା କ୍ଲିଅରଲି ଶୁଖିବାକୁ। ଆଉ ମିଡ଼ିୟମ୍ ଯଦି ଚାହୁଁଛନ୍ତି, ମିଡ଼ିୟମ୍ 15ରୁ 20 ଦିନ ପର୍ଯ୍ୟନ୍ତ ଲାଗିଯାଏ। ଆଉ ଇଏ ଦେଖନ୍ତୁ, ପତଲା ବାଲା ଆମର 3 ଦିନ ହିଁ ଲାଗିଯାଇଥିଲା ଶୁଖିବାକୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ଲାଗି ପତଲା ବାଲା କରିଛି, ସାଇଡ଼୍ ବାଇ ସାଇଡ଼୍ ମୁଁ ମୋଟା ବାଲା ବି କରିଛି। ଆପଣ ଯଦି କହିବେ ତ ତାର ବି ଭିଡ଼ିଓ ମୁଁ ନେଇ ଆସିବି। ତ ଦେଖନ୍ତୁ, ଇଏ ଆମର ହେଇଯାଇଛି 2-3 ଦିନ ପରେ ଶୁଖିକି ବହୁତ ଭଲ ଭାବରେ ଶୁଖି ଯାଇଛି। ତେବେ ଏବେ ଆମର ରେଡ଼ି ଆମ୍ବ ସରା। ତ ତାକୁ ଆପଣ କେଉଁ ହିସାବରେ କାଟିବେ, ନହେଲେ ସେମିତି ବି ଖାଇବେ। ମୁଁ ଏବେ ଇନଷ୍ଟାଣ୍ଟ ଖାଇବି ଏଇଟା, କାହିଁକିନା ବହୁତ ପତଳା ଇଏ କରିଥିଲି। ଆଉ ଏଇଟା ବି ବହୁତ ଟେଷ୍ଟ ବି ଲାଗିଥାଏ, ଲାଇକ୍ ଚକୋଲେଟ୍ କ୍ୟାଣ୍ଡି ପରି ବି ଲାଗିଥାଏ। ତ ମୁଁ ତ ଚାଲିଲି ଆମ୍ବ ସରା ଖାଇବାକୁ, ଆପଣ ଯଦି ଚାହୁଁଛନ୍ତି ତ ଖାଇପାରନ୍ତୁ। ଆଚ୍ଛା ହଁ, ଆଉ ଗୋଟେ ଟିପ୍ସ ହେଉଛି କି ଆପଣ ତେଲ ୟୁଜ୍ ନ କରନ୍ତୁ। ତେଲ ୟୁଜ୍ ନ କଲେ ବି ସେ ଉଠିବ। ଯେତେବେଳେ ଯଦି ଉଠୁନି, ତାହେଲେ ଜାଣିବେ କି ଆପଣଙ୍କର ଠିକ୍ ସେ ଭଲ ଭାବରେ ଶୁଖିନି। ତାକୁ ଆଉ 2ରୁ 3 ଦିନ ଲାଗିବ ଶୁଖିବାକୁ। ଶୁଖିଗଲା ପରେ ସେ ଉଠିବ। ଆଉ ହଁ, ଯଦି ଆପଣଙ୍କ ଆମ୍ବସରା ଉପରେ ମାଛି ବସୁଛନ୍ତି, ତେବେ ଆପଣ ତା ଉପରେ କିଛିଟା ଚୁନି ପକେଇ ଦିଅନ୍ତୁ। ତ ଲାଇକ୍, କମେଣ୍ଟ।